କୁହୁଡ଼ି ବଢ଼ିବ, ଶୀତ କମିବ। 10ରୁ 13 ଯାଏ କାଁ ଭାଁ ବର୍ଷା, ମାଡ଼ି ଆସିବ ଭୀଷଣ କୁହୁଡ଼ି। ଅତି ଘନ କୁହୁଡ଼ିର ବହଳ ଆସ୍ତରଣ ଆକାଶକୁ ଘୋଡ଼ାଇ ଦେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିପାରେ। ଏ ସମୟରେ ଯାତାୟାତ କରିବା ମୁସ୍କିଲ ହେବ। ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ଏପଟେ ରାତି ତାପମାତ୍ରା ବଢ଼ିବା ଯୋଗୁଁ ଶୀତ କମିପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଆଜି ଜଗତସିଂହପୁର, ପୁରୀ, କଟକ ଏବଂ ଖୋର୍ଦ୍ଧାରେ ଅତି ଘନ କୁହୁଡ଼ି ଦେଖାଦେଇଛି। ଦୃଶ୍ୟମାନ ଦୂରତା ବେଶ୍ କମିଯାଇଛି। ଏହି ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କେନ୍ଦ୍ରାପଡ଼ା, ଗଜପତି, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼, କନ୍ଧମାଳରେ ମଧ୍ୟ ଘନ କୁହୁଡ଼ି ରହିଛି। ଆସନ୍ତାକାଲି ମଧ୍ୟ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, କଟକରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏପଟେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଇଛି। ପଶ୍ଚିମ ବାୟୁ ପ୍ରଭାବରେ ଆସନ୍ତା 11ରୁ 13 ତାରିଖ ଯାଏ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ସେପଟେ ଗତ 3 ଦିନ ଧରି ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଦିନ 11ଟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଛାଡ଼ୁନଥିବାରୁ ଯାନବାହନ ଚଳାଚଳ ତଥା ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହେଉଛି। ସେହିପରି ଗତ 5ରୁ 6 ଦିନ ଧରି ଢେଙ୍କାନାଳରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ପାଣିପାଗ ବିଭାଗ ପକ୍ଷରୁ ଆକଳନ ମୁତାବକ ଢେଙ୍କାନାଳ ଅରେଞ୍ଜ ଜୋନ୍ରେ ରହିଛି। ଆଜି ସକାଳୁ ରାଜଧାନୀରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସିଧାସଳଖ ଯିବା, ରଶ୍ମିତା ଦାସ ମୋ ସହଯୋଗୀ ଅଛନ୍ତି ଭୁବନେଶ୍ୱରରେ। ରଶ୍ମିତା, ଆଜି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବେଶ ରହିଛି କୁହୁଡ଼ି ଏବଂ ଦୃଶ୍ୟମାନତା ଯଦି କୁହାଯାଇପାରିବ କେତେ ରହିଛି, କେମିତି ରହିଛି ଜନଜୀବନ ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଆମେ ସକାଳୁ ଆଜି ଯେତେବେଳକୁ ଭୁବନେଶ୍ୱର ବିଭିନ୍ନ ଜାଗା ବୁଲୁଥିଲୁ, ଆମେ ଦେଖିଛୁ ଯୋଉ କୁହୁଡ଼ିର ଯୋଉ ଭିଜିବିଲିଟି ଅଛି, ତାକୁ ଯଦି ଆମେ କହିବା ବହୁତ ଜାଗାରେ 50 ମିଟରରୁ ବି କମ୍ ରହିଛି, କିଛି ଜାଗାରେ 100 ମିଟର ଅଛି। ତ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ଭିଜିବିଲିଟି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଅଛି ଜାଗମରା ନୂଆ ରୋଡ ପାଖରେ। ଆପଣ ଦେଖିପାରୁଥିବେ ପଛପଟେ ମଧ୍ୟ ବର୍ତ୍ତମାନ ସୁଦ୍ଧା କେତେ ଘନ କୁହୁଡ଼ି ରହିଛି। ଏବଂ ଏଇ ପ୍ରକାର କୁହୁଡ଼ିକୁ ଯଦି ଦେଖିବା ତେବେ ଲୋକମାନେ ଏମିତିଆର କୁହୁଡ଼ି ମଧ୍ୟ ଦେଖି ନଥିବେ ଆଗରୁ। ସାର୍, ଆମେ ଦେଖୁଛୁ ଯେ ବିଭିନ୍ନ ସମୟରେ ଶୀତ ପଡ଼ିଥାଏ, କିନ୍ତୁ ଏତେ ଶୀତ ଆମେ ରାଜଧାନୀରେ ଅନୁଭବ କରିନାହୁଁ। କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ଶୀତ ବି ରହୁଛି, କୁହୁଡ଼ି ବି ଏ ପ୍ରକାର ଅଛି ଯେ ଦେଖା ବି ଯାଉନାହିଁ।
ମତେ କ'ଣ କହିବାକୁ କ'ଣ?
ସାର୍, କେତେ କୁହୁଡ଼ି, ମାନେ କୁହୁଡ଼ି ସାର୍ ଆପଣ ଦେଖୁଛନ୍ତି, ରାସ୍ତାଘାଟ ଦେଖା ଯାଉଛି ନା ବହୁତ କୁହୁଡ଼ି ରହିଛି?
ବହୁତ କୁହୁଡ଼ି ରହିଛି। ପରଦିନ ସେମିତି ରହିଥିଲା, ଗତକାଲି ରହିନଥିଲା, ଆଜି ପୁଣି କୁହୁଡ଼ି ରହିଛି। ଆଉ ଏ କୁହୁଡ଼ିରେ ଚାଲିବାକୁ ବହୁତ ଭଲ ଲାଗୁଛି।
କୁହୁଡ଼ିରେ ଚାଲିବା ଭଲ ଅଛି, କିନ୍ତୁ ସାର୍ ଯୋଉମାନେ
ଶୀତଟା ବି ଭଲ ଲାଗୁଛି, ଶୀତଟା ବି ବାହାରେ ଭଲ ଲାଗୁଛି, ଘର ଭିତରେ ଥଣ୍ଡା ହଉଛି।
ଗାଡି ଯାତାୟାତ କରିବା ପାଇଁ ନିଶ୍ଚିତ ଭାବେ ଅସୁବିଧା ସମ୍ମୁଖୀନ ହଉଛି।
ଗାଡ଼ି ଯାତାୟାତ ନିଶ୍ଚିତ ଭାବରେ ଅସୁବିଧା ହବ। ମୁଁ ତ ଗାଡ଼ି ଯାତାୟାତ ମାନେ ନଉନି ବର୍ତ୍ତମାନ କୁହୁଡ଼ିରେ।
ମର୍ଣ୍ଣିଂ ୱାକ୍ରେ ଯେମିତି ସାର୍ କହୁଥିଲେ କି ସାର୍ ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି, ସେ ଏଠି ଏଇ କୁହୁଡ଼ି ଏବଂ ଶୀତୁଆ ପାଗକୁ ତାଙ୍କୁ ଚାଲିବାକୁ ଭଲ ଲାଗୁଛି। କିନ୍ତୁ ଆମେ ଯଦି କହିବା ଗାଡ଼ି ପାର୍ଟରେ ବହୁତ ଗାଡ଼ିକୁ ଯାତାୟାତ କରିବା ନିଶ୍ଚିତ ଭାବେ ଅସୁବିଧା ହେଉଥିବ, କାରଣ ଏବେ ଆମେ ଯେତେବେଳକୁ ଏଇ ଜାଗାରେ ରହିଥିଲୁ କିଛି ସମୟ ପୂର୍ବରୁ ଇତିଶ୍ରୀ, ଏଠି 50 ମିଟର୍ସ ଭିଜିବିଲିଟି ରହିଥିଲା, କିନ୍ତୁ ଧୀରେ ଧୀରେ ଟିକେ ଫର୍ଚା ମଧ୍ୟ ହେଲେଣି। ଏବଂ ଯୋଉ ଗାଡ଼ି ଗୁଡ଼ିକ ଆସୁଛନ୍ତି ଦେଖୁଛନ୍ତି ସମସ୍ତେ ଲାଇଟ୍ ଲଗେଇକି ହିଁ ଯାତାୟାତ କରୁଛନ୍ତି, କାରଣ ଭୁବନେଶ୍ୱର ସାରା ଘନ କୁହୁଡ଼ି ରହିଛି। କେବଳ ଭୁବନେଶ୍ୱର ନୁହେଁ, ଯଦି କହିବା ତେବେ ସାରା ରାଜ୍ୟରେ ଘନ କୁହୁଡ଼ିର ପ୍ରଭାବ ରହୁଛି। ଏବଂ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏହି ଘନ କୁହୁଡ଼ିର ପ୍ରଭାବ ରହିବ ଏବଂ ଶୀତ ଯଦି କହିବା ଟିକେ ସାମାନ୍ୟ କମ୍ ମଧ୍ୟ ରହିବ, ଯେହେତୁ କୁହୁଡ଼ି ରହୁଛି, ଆର୍ଦ୍ରତା ରହୁଛି ଏବଂ ପଶ୍ଚିମା ଝଡ଼ର ପ୍ରଭାବ ରହୁଛି। ଏବଂ ତା ସହିତ ଆର୍ଦ୍ରତା ଯୋଗୁଁ ଯଦି କହିବା ତେବେ ରାଜ୍ୟ ସାରା ଏହି ପ୍ରକାର କୁହୁଡ଼ିରେ କହିପାରିବା ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ଅନେକ ଲୋକ ମଧ୍ୟ ବୁଲୁଛନ୍ତି, ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ସକାଳୁ ଏଠି ଆସୁଛନ୍ତି, ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ସାର୍, ଆଜି ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଲେ, ରାସ୍ତାଘାଟ କିଛି ଦେଖାଗଲା ନା ପୁରା କୁହୁଡ଼ି ରହିଥିଲା?
ନା, କୁହୁଡ଼ି ତ ଥିଲା ପ୍ରାୟ, ହେଲା ଭିଜିବିଲିଟି ବହୁତ କମ୍ ଥିଲା।
ବହୁତ କମ୍, ମାନେ ଚାଲିକି ଗଲାବେଳକୁ ବି ସେ ଡିଷ୍ଟାନ୍ସ ଲାଗୁଥିଲା ଯେମିତି 50 ମିଟର୍ସ ଭିତରେ ବୋଧେ ଦେଖାଯାଉ।
ହଁ, ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି ପ୍ରାୟ ସକାଳୁ ସକାଳୁ।
ସାର୍, ଏଇ ପ୍ରକାର ପାଗ ଆମେ ଦେଖିଛୁ ଏ ବର୍ଷ, ଶୀତ ହଉ କିମ୍ବା ଖରା, ଏ ବର୍ଷ ସାର୍ ଆମେ ଯେମିତି ଦେଖୁଥିଲୁ ଶୀତ, କୁହୁଡ଼ି ଏଇ ସବୁ ଜିନିଷ ଏ ବର୍ଷ ବହୁତ ଅଧିକ ରହିଛି।
ହଁ, ଅଧିକ ରହିଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ପ୍ରାୟ ଅଧିକ ରହିଛି। ହେଲା, ଶୀତଟା ଟିକେ ଶୀତ ଭଳିଆ ଅନୁଭୂତ କରି ହେଉଛି, କିନ୍ତୁ ବିଗତ ବର୍ଷ ଏତେ ଶୀତ ଜଣା ପଡୁନଥିଲା। ଏ ବର୍ଷ ଶୀତ ବି ଟିକେ ଅଛି, କୁହୁଡ଼ି ବି ଟିକେ ଅଛି।
ସେ କୁହୁଡ଼ିରେ ଆମେ ଯେମିତି କହୁ, ଯେମିତି ଉତ୍ତର ଭାରତରେ କୁହୁଡ଼ି ବହୁତ ଅଧିକ ଥାଏ, ଲୋକ ଦେଖିପାରନ୍ତିନି, ଅନେକ ସମୟ ଆକ୍ସିଡେଣ୍ଟ ହୁଏ। ଏଥରକ ସାର୍ ଫିଲ୍ କରୁଛନ୍ତି କି ଓଡ଼ିଶାରେ ବି ଏ ବର୍ଷ ବହୁତ କୁହୁଡ଼ି?
ଏ ବର୍ଷ ତ ଲାଗୁଛି ଯେମିତି ଓଡ଼ିଶାଟା ଗୋଟେ ଦିଲ୍ଲୀ ଭଳିଆ, ମାନେ ଦିଲ୍ଲୀ ଯେମିତି କୁହୁଡ଼ି ଥାଏ, ଓଡ଼ିଶାରେ ମଧ୍ୟ ପ୍ରାୟ ସେମିତି ହେଉଛି।
ପ୍ରାୟ ସମୟ ହେଉଛି।
ଯାହା ଆପଣ ଶୁଣୁଥିଲେ ଇତିଶ୍ରୀ, ଯେ ଯୋଉ ମର୍ଣ୍ଣିଂ ୱାକ୍ ବି ଯୋଉ ଯାତ୍ରୀମାନେ ଯାଉଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ଯୋଉମାନେ ଗାଡ଼ି ଚାଳକ ବି ଅଛନ୍ତି, ସେମାନେ ମଧ୍ୟ ସେଇ କଥା କହୁଛନ୍ତି ଯେ ଘନ କୁହୁଡ଼ିର ପ୍ରଭାବ ରହୁଛି ଏବଂ ଅସୁବିଧା ନିଶ୍ଚିତ ଭାବେ ସମସ୍ତେ ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖିପାରୁଛନ୍ତି ବର୍ତ୍ତମାନ ଆମ ପଛପଟେ ଏବେ 100 ମିଟରର ଭିଜିବିଲିଟି, ଯଦି ଆପଣ ଦେଖିପାରିବେ ଯେ 100 ମିଟରର ଭିଜିବିଲିଟି ବର୍ତ୍ତମାନ ରହିଛି, 100ରୁ 150 ମିଟରର ଭିଜିବିଲିଟି ଏବେ ରହିଛି। ଏବଂ ଏଇ ପ୍ରକାର ସ୍ଥିତି ଏବେ କହିବା ଯଦି ଭୁବନେଶ୍ୱର ସାରା ଆମେ ଗୋଟିଏ ଅଞ୍ଚଳରେ ଅଛୁ, ଯଦି କିଛି ସମୟ ପାଇଁ ଏଠି କୁହୁଡ଼ି ରହିଥାଏ, ତାପରେ କିଛି ସମୟ ପୁଣି ଫର୍ଚା ହେଇଯାଇଥାଏ, ପୁଣି କୁହୁଡ଼ିର ପ୍ରଭାବ ରହିଥାଏ। ଯେମିତି ଜାନୁଆରୀ 1 ତାରିଖରେ ଆମେ ଦେଖିଥିଲୁ ଯେ ଦିନ 10ଟା 11ଟା ପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ି ନଥିଲା। ଆଜି ମଧ୍ୟ ଏବେ 8:30 8ଟା ଉପରେ ହେଇଗଲାଣି, କିନ୍ତୁ କୁହୁଡ଼ି ଛାଡ଼ି ନାହିଁ। କେବଳ ଏଇଠି
ରଶ୍ମିତା, ଆପଣ ଯେମିତି କହିଲେ ଟିକେ ଫର୍ଚା ହେଇଯାଉଛି, ପୁଣି କୁହୁଡ଼ି ମାଡ଼ି ଆସୁଛି। ଆମେ ଦେଖିପାରୁଛୁ ବର୍ତ୍ତମାନ କୁହୁଡ଼ି କେମିତି ମାଡ଼ି ଆସୁଛି। ଇଏ ପୁରା ପବନରେ ଯେମିତି କୁହୁଡ଼ି ଗୁଡ଼ିକ ବୁଲିଲା ଭଳିଆ ଯେମିତି ଭାବରେ ଦେଖାଯାଏ, ଯେମିତି ମେଘ ମାଡ଼ି ଆସେ, ଠିକ୍ ଏକ୍ଜାକ୍ଟଲି ସେଇଭଳି ଭାବରେ ଆମେ କୁହୁଡ଼ି ମଧ୍ୟ ହଠାତ୍ କିନି ଅନ୍ଧାର କରିଦେଉଛି। ଆମେ ଦେଖୁଛୁ ପୁଣି ଟିକେ ଫର୍ଚା ହେଇଯାଉଛି। ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ନୂଆ, ରାଜଧାନୀ ଭୁବନେଶ୍ୱର କେବଳ ନୁହେଁ, ବିଭିନ୍ନ ସହରରେ ମଧ୍ୟ ଏଇଭଳି କୁହୁଡ଼ି ଦେଖାଯାଉଛି। ଆହୁରି ଅଧିକ ସାଂଘାତିକ କୁହୁଡ଼ି ଯାହାକି ଜନଜୀବନକୁ ପ୍ରଭାବିତ କରୁଛି। ସକାଳୁ ସକାଳୁ ପିଲାମାନେ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ଅନେକ ଯଦି କୁହାଯାଇପାରିବ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକେ। ବହୁତ ଧନ୍ୟବାଦ। ମୋ ସହଯୋଗୀ ଥିଲେ ରଶ୍ମିତା ଦାସ, ଭୁବନେଶ୍ୱରରୁ ଦେଖାଉଥିଲେ କିଭଳି ଚିତ୍ର ରହିଛି ଏବଂ ଇଏ କୁହୁଡ଼ି ଆଉ ଘଣ୍ଟେ ପରେ ଛାଡ଼ିବ, ଖରା ଆସିବାକୁ ମଧ୍ୟ ଡେରି ହେଉଛି, ସୂର୍ଯ୍ୟ ଦେଖାଯାଉନାହାନ୍ତି। ଇଏ ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରିଥିବେ।